ନମସ୍କାର, ସବିତା ର କବିତା ଆସର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ମୋର ବାଡ଼ି ବଗିଚା ଗ୍ରୀଷ୍ମର ରୌଦ୍ରତା ପରେ ଆଜି ସବୁ ଗଛ କେମିତି ଝାଉଁଳି ପଡ଼ିଛନ୍ତି। ତଥାପି ମୁଁ ମୋର ପ୍ରୟାସ ଜାରି ରଖିଛି ଗଛମାନଙ୍କୁ ସବୁଜ ସୁନ୍ଦର କରିବା ପାଇଁ। ଆଜି ମୁଁ ମୋର କବିତା ଆସରକୁ ଏଇ ବାଡ଼ି ବଗିଚାରେ କରିବା ପାଇଁ ଚାହିଁଛି। ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଯେ ମୁଁ କେମିତି ଏତେ ଖରା ଭିତରେ ଗଛମାନଙ୍କୁ ସତେଜ ରଖିବାକୁ ଚେଷ୍ଟା କରିଛି। ଅବଶ୍ୟ ଏ ଗଛ ଛାଇ, ଏଇ ଯେଉଁ ଆମ୍ବ ଗଛଟା ରହିଛି, ତା ଛାଇ ଲାଗି ଟିକେ ଗଛ ଗୁଡ଼ାକ ସତେଜ ବେଶୀ ଜଣାପଡ଼ୁଛନ୍ତି, କିନ୍ତୁ ପାଣି ଦେଲେ ବି ଖରା ଯୋଗୁଁ ଗଛ ଝାଉଁଳି ଯାଉଛି। ଦେଖନ୍ତୁ, ଏଇଟା ହେଉଛି, ଏଇଟା ମଲ୍ଲି, ଏଇଟା ଗୋଟେ ଶୋ ଗଛ, ଏଇଟା ମନ୍ଦାର ଗଛ। ମୋର ସବୁଦିନ ଏଇଟା ମୋତେ ବହୁତ ଫୁଲ ଯୋଗାଉଛି। ଅବଶ୍ୟ ଆଜି ଫୁଲ ସବୁ ତୋଳି ନେଇଛନ୍ତି ସକାଳୁ। ଆଉ ଏଇ ଯେଉଁ ପାଣି ଦେବାରେ ମୋ ସ୍ୱାମୀ, ସିଏ ହିଁ ମୋତେ, ମୋ ହଜବେଣ୍ଡ ବହୁତ ମୋତେ ସାହାଯ୍ୟ କରନ୍ତି। ସିଏ ହିଁ ତାଙ୍କର ପାଣି ଦେବା ଦାୟିତ୍ୱ, ଆଉ ମୋର ଗଛ ସଫା କରିବା, ଗଛର ଅନ୍ୟ ଯତ୍ନ ସବୁ ନେବା ଦାୟିତ୍ୱ। ପ୍ରତିଦିନ ଆମେ ନିଶ୍ଚିତ ଭାବରେ ଗୋଟେ ଘଣ୍ଟା ସକାଳ ହେଉ ବା ସନ୍ଧ୍ୟାରେ ହେଉ, ଆମେ ଏଇ ଗଛରେ ଲାଗୁ, ଗଛକୁ ସମୟ ଦେଉ। କାରଣ ଇଏ ହେଉଛନ୍ତି ଆମେ ଯେମିତି ଜୀବନ ବଞ୍ଚିବା ପାଇଁ ଆମ ପାଇଁ କିଛି ଯତ୍ନ ଦରକାର, ପିଲାମାନଙ୍କ ପାଇଁ ଗୋଟେ ଛୋଟ ପିଲାକୁ ଯେତେ ଯତ୍ନ ଦରକାର, ସେଇଭଳି ଗଛକୁ ମଧ୍ୟ ଆମର କିଛି ଯତ୍ନ ଦରକାର। କାରଣ ସିଏ ଯେମିତି ଆମର ଗୋଟିଏ ବନ୍ଧୁ, ଆମେ ବି ତା'ର ମଧ୍ୟ ଗୋଟେ ବନ୍ଧୁ। ତା'ର ଯତ୍ନ ହିଁ ଆମର ନିହାତି ଦରକାର। ଦେଖନ୍ତୁ, ମୁଁ ଏଇଟା ସବୁ ରଙ୍ଗଣୀ ଗଛ ଝାଉଁଳି ଯାଇଛି। ଏଇଟା ମୋର କଦଳୀ ଗଛ। ଆଉ ଏଇଟା ମୋର ହେଉଛି କ'ଣ ନା, ଏଇଟା ଲବଙ୍ଗ ହେବ ନାହିଁ ମୁଁ ଜାଣିନି, କୁଣ୍ଡରେ ଲଗେଇଛି। ଏଇଟା ହେଉଛି ମୋର ସେପ୍ଟା ଗଛ। ଏଇଟା ପିଜୁଳି, ଫଳ ବି ଆସିଛି, ଫୁଲ ହେଇଥିଲା, ଏବେ ଫୁଲ ହେଇଥିଲା, ଶୁଖିଗଲାଣି ଖରା ଯୋଗୁଁ। ଆଉ ଏଇଟା ହେଉଛି ସବୁ ପିପଳି, ଏଗୁଡ଼ା ସବୁ ଆମର ପିପଳି ଗଛ ଦେଖନ୍ତୁ। ତାପରେ ମୁଁ ସବୁବେଳେ, ମୋତେ ଯେତେବେଳେ ମୋ ମନ ଭଲ ଲାଗେନି, ଏଇଠି ପିପଳି ହେଉଛି ଦେଖନ୍ତୁ, ପିପଳି ଗଛ। ଏଇଟା ହେଉଛି ପିପଳି, ଯେଉଁଟାକି ଆମର ବହୁତ ଔଷଧରେ ଲାଗେ। ଏଇଟା ଗୋଟେ ବହୁତ ଉପକାରୀ ଗଛ। ଆଉ ମୋର କଖାରୁ ଫୁଲ ହିଁ ଫୁଟୁଥିଲା। ଏଇଟା ହେଉଛି ମୋର ଲଙ୍କା ଗଛ, କଖାରୁ ଗଛ। ଏଇଟା ଲଙ୍କା, ଏଇଟା ବି ଲଙ୍କା ବି ହେଇଥିଲା, ଗୋଟେ ଗୋଟେ ହେଲାଣି, ମରିଯାଇଥିଲା ସବୁ ଲଙ୍କା ଗଛ। ଶାଗ ବି ମୁଁ ଲଗେଇଛି ଟିକେ ଯେ, କିନ୍ତୁ ଖରା ଯୋଗୁଁ। ଏଇଟା ତ ମୋର ଆମ୍ବ ଗଛ ଯେ, ଏଇ ଆମ୍ବ ଗଛ ଛାଇ ମୋ ପାଇଁ ସବୁଠାରୁ ବଡ଼ ଖୁସି। ମୁଁ ସବୁବେଳେ ଆସି ଏଇ ଆମ୍ବ ଗଛ ଛାଇରେ, ଖରାଦିନ ହେଲେ ମୋତେ ଯେତେବେଳେ ବେଶୀ ବ୍ୟସ୍ତ ଲାଗିବ, ମୁଁ ଆସିକି ଏଇ ଛାଇରେ ହିଁ ବସି ପଡ଼ିବି, ମୋତେ ଭଲ ଲାଗିବ, ଟିକେ ପବନ ବି ଟିକେ ଥାଏ। ଆଉ ଏଗୁଡ଼ାକ ତ ହେଉଛି ମୋର ମଲ୍ଲି ଗଛ। ଦେଖନ୍ତୁ, ସକାଳ ସମୟରେ ବହୁତ ସୁନ୍ଦର ଲାଗୁଥିଲା, ଖରା ଏବେ ହେଇଗଲାଣି। ମୋର ଭିଡ଼ିଓ କରିବା ପାଇଁ ମୋତେ ଟିକେ ସମୟ ଲାଗିଲା। ଆଉ ଆଜି ଏ କବିତା ଆସରରେ ମୁଁ, ଦେଖନ୍ତୁ ଫୁଲ, କବିତା ଆସରରେ ମୁଁ ଏଇ ବୃକ୍ଷଲତାଙ୍କୁ ଦେଇକି ଗୋଟେ ଛୋଟିଆ କବିତା ରଖିଛି ହେଲା। ସେଇ ଦେଖନ୍ତୁ, ଆହା କି ସୁନ୍ଦର ମୋ ବାଡ଼ି ବଗିଚା, ନାନା ଫୁଲ ଫଳେ ଭରା, ଦେଖିଦେଲେ ଥରେ ମନ ଭରିଯାଏ ତାର ଏ ରୂପ ପସରା। ସବୁ ବୃକ୍ଷ ତ ମୁଁ ଦେଖିଦେଲେ ମନ ଖୁସି ହୋଇଯାଏ, କିନ୍ତୁ ଟିକେ ଝାଉଁଳି ଗଲାଣି ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ବସିବାର ସ୍ଥାନ। ମୁଁ ଏଇଠି ହିଁ ବସେ ସବୁବେଳେ। ମନ ଯେତେବେଳେ ଭଲ ନ ଲାଗିବ, ମୁଁ ଆସି ଯାଇକି ଏଇଠି ବସି ପଡ଼େ। ଟିକେ ସମୟ ଛାଇରେ ବସିଗଲେ ମୋ ମନଟା ଖୁସି ଲାଗେ। ଆଉ ଜାଣିଛନ୍ତି ତ, ବର୍ତ୍ତମାନ ଆମ ସମସ୍ତଙ୍କର ସ୍ଲୋଗାନ କ'ଣ ନା, ନିଜେ ବଞ୍ଚିବା ପାଇଁ ଆଗ ବୃକ୍ଷକୁ ବଞ୍ଚାଇବାକୁ ପଡ଼ିବ। କାରଣ ବୃକ୍ଷଲତା ହିଁ ଆମର ଜୀବନ। ତାଙ୍କରି ଲାଗି ଆମେ ଆଜି ଖାଦ୍ୟ, ବାୟୁ, ଜଳ ସବୁ ହିଁ ପାଉଛେ। କିନ୍ତୁ ବଡ଼ ଦୁଃଖର କଥା, ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ହେବାରେ ଲାଗିଛି। ତା'ର ମୂଳ କାରଣ ହେଉଛି ବୃକ୍ଷ କଟା ହେବା ଲାଗି। ଏଇଟା ତ ସମସ୍ତେ ଜାଣିଛେ, ଆଉ ମୁଁ କ'ଣ ବା କହିବି। ତେଣୁ ଆମର ପ୍ରଧାନ କର୍ତ୍ତବ୍ୟ ହେଲା ପ୍ରଥମେ ସମସ୍ତେ ବାଡ଼ି ବଗିଚାରେ କିଛି ନା କିଛି ଗଛ ଲଗାଇବା, ଯେତିକି ପରିଶ୍ରମ ପଡ଼ୁ। କ'ଣ ଗଛ ପାଇଁ ଆମେ ଗୋଟେ ପିଲାର ଯତ୍ନ ନେଉଛେ, ଗଛ ପାଇଁ ବା ଘରୁ ଯେତିକି ଆମର ଅନାବଶ୍ୟକ ଜଳ ଆମେ ୟୁଜ୍ କଲା ପରେ ଫୋପାଡ଼ୁଛେ, ସେଥିରେ ମଧ୍ୟ ଆମେ ଗୋଟେ ଗଛ କୁଣ୍ଡରେ ଗୋଟେ ଲଙ୍କା ଗଛଟେ ହେଉ, ଗୋଟେ ଯେକୌଣସି ଗଛ ହେଉ, ଆମେ ଲଗାଇ ପାରିବା। ସେଥିପାଇଁ ଆମର ଟିକେ ମନ ରହିବା ଦରକାର। ମନ ରହିଲେ ହିଁ ଆମେ କରିପାରିବା, ନହେଲେ କରିପାରିବା ନାହିଁ। ଆଉ ଗଛ ଲଗେଇଲେ ଦେଖିବେ, ଗଛ ଲଗେଇଲେ ଆପଣଙ୍କୁ ବହୁତ ଖୁସି ବି ଲାଗିବ। ଯେତେବେଳେ ମନ ଭଲ ନଥିବ ନା, ସେତେବେଳେ ଆସି ଖାଲି ଗଛ ପାଖରେ ବସିଯିବେ, ଦେଖିବେ, ଏଇଟା ପରୀକ୍ଷା କରିକି ବି ଦେଖିବେ, ମନ କେତେ ଖୁସି ଲାଗିବ। ଗଛରେ ଯଦି ଫୁଲଟେ ଫୁଟିଯିବ, ମୁଁ କାହା କଥା କହିପାରୁନି, କିନ୍ତୁ ମୋତେ ତ ଏତେ ଭଲ ଲାଗିବ, ମୁଁ ଆସିକି ସେ ଗଛ ମୂଳରେ ଆଗ 10 ମିନିଟ୍ ଠିଆ ହେଇ ପଡ଼ିବି, ଯେତେ ଯେଉଁ କାମ କଲେ। ତେଣୁ ଗଛ ହିଁ ଆମର ଜୀବନ, ଏଇଟା ତ ସମସ୍ତେ ଜାଣିଛେ।
ତା'ର ଯତ୍ନ ନେବା ନିହାତି ଦରକାର। ଗଛଟି ଆମେ ପ୍ରତି ମାନେ ସମସ୍ତେ ଯଦି ଗୋଟିଏ ଗୋଟିଏ ଗଛ ଲଗାଇବା, ତାହେଲେ ଆମେ ଏଇ ବାୟୁମଣ୍ଡଳକୁ ରକ୍ଷା କରିପାରିବା। ସେଥିପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଗୋଟେ ଗଛ ଲଗାଇବା ପାଇଁ। ଏଇଟା ମୋର ଗୋଟେ ଛୋଟ ରିକ୍ୱେଷ୍ଟ। ତେଣୁ ମୁଁ ଆଜି ଗୋଟେ ଛୋଟ କବିତା ଲେଖିଛି, ତରତରରେ ସାଙ୍ଗେ ସାଙ୍ଗେ 10 ମିନିଟ୍ରେ ଲେଖିଲି, ଧରିକି ଆସିଲି ଭିଡ଼ିଓ କରିବା ପାଇଁ। ତେଣୁ କବିତାର ଶୀର୍ଷକ ହେଉଛି ହେ ବୃକ୍ଷ ଦେବତା। ହେ ବୃକ୍ଷ ଦେବତା, କରୁଛି ପ୍ରଣାମ ତୁମକୁ, କେତେ ଯତନରେ ପାଳୁଛ ତୁମେ ଯେ ଆମକୁ। ଛାୟା ସୁଶୀତଳ ନାନା ଫୁଲ ଫଳ ଦେଉଛ, ଜଳବାୟୁ ଦାନେ ଜୀବନର ରାହା ସାଜିଛ। ଜୀବନରେ ତୁମେ ବନ୍ଧୁ ପରି ଶ୍ରେଷ୍ଠ ବନ୍ଧୁଟେ, ଆମ ପାଇଁ ତୁମେ, ତୁମ ପାଇଁ ଆମେ ରହିଛେ। ଅଲେଖ ସ୍ୱାମୀ। ପ୍ରକୃତରେ ତାଙ୍କ ପାଇଁ, ବୃକ୍ଷ ପାଇଁ ଆମେ, ଆମ ପାଇଁ ବୃକ୍ଷ, ପରସ୍ପର ପରସ୍ପର ସହିତ କ'ଣ ଜଡ଼ିତ। ଯଦି ଜଣଙ୍କର କିଛି ହେଲା ଅସୁବିଧା କି ଗୋଟିଏ ସନ୍ତୁଳନ ରକ୍ଷା ନହେଲା, ତାହେଲେ ନିଶ୍ଚିତ ଭାବରେ ଏ ଜୀବଜଗତର ବିଲୟ ହୋଇଯିବ ନିଶ୍ଚିତ ଭାବରେ। ସେଥିପାଇଁ ଚାଲ ଆମେ ସମସ୍ତେ ପ୍ରୟାସ କରିବା କେମିତି ଆମ ବାଡ଼ି ବଗିଚାରେ କିଛି ନା କିଛି। ବାଡ଼ି ବଗିଚା ନାହିଁ, ଚାହିଁଲେ ଆମେ ବାଲକୋନିରେ ଗଛ ଲଗେଇ ପାରିବା। ଯେମିତି କିଛି ଗୋଟେ ଗଛ ହଉ, ଆମର ଚେଷ୍ଟା ହିଁ ରଖିବା ଦରକାର ନିହାତି। ଆଉ ଏଇଟା ତ ଆଜିର ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଦେଖିକି, ମାନେ 10 ମିନିଟ୍ ଭିତରେ ମନକୁ ଆସିଲା, କଲି। ଆଉ ଏଇଟା ଦେଖନ୍ତୁ ମୋର ସ୍ଥଳ ପଦ୍ମ, ଏଇ ଯେଉଁଟା କ'ଣ ବ୍ରହ୍ମକମଳ, ବ୍ରହ୍ମକମଳ ଗଛ କେତେ ସତେଜ ହେଇଛି। ଏଥିରେ ଏ ବର୍ଷ ମୋର ଦଶହରା ସମୟରେ ବହୁତ ଫୁଲ ଫୁଟିଥିଲା ଏଇଟା। ଆଉ ଏମିତି ଯଦି ଆମେ ସମସ୍ତେ ଏବେ ଗୋଟିଏ ଗୋଟିଏ ବାଡ଼ି ବଗିଚା ଘରେ କରିପାରିବା, ଛୋଟ ଯାହାର, କହୁନି ଯେ ସମସ୍ତଙ୍କର ବାଡ଼ି ଜାଗା ରହିଥିବ, ଯେତେ କମ୍ ଜାଗା ହେଲେ ବି ତା ଭିତରେ ଆମେ ଏବେ ତ କଲେଣି ସମସ୍ତେ। ସହରରେ ଦେଖିବେ ସମସ୍ତେ ବାଲକୋନି, ମୁଁ ବି ଛାତ ଉପରେ ବହୁତ ଗଛ ଲଗେଇଛି। ସମସ୍ତେ ଗଛର ଯତ୍ନ ଟିକେ କିଛି ନାହିଁ, 4ଟା ବେଳେ ଆମେ ଏକ୍ସରସାଇଜ୍ କରିବାକୁ ଚାଲୁଛେ, ନ ଚାଲିକି ଆମେ ବାଡ଼ି ବଗିଚାରେ କିଛି ନା କିଛି କାମ କରିବା, କିଛି ହଉ, ଏଇ ଗଛର ଯତ୍ନ ନେବା, ମାଟି ଟିକେ ଯେଉଁ ଗଛଟା ଲଗେଇବା, ଟିକେ ପାଣି ଦେବା, ଏମିତି ଚାହିଁଲେ ଆମେ ସବୁ କରିପାରିବା ହେଲା। ଏଥିପାଇଁ ଟିକେ ଛୋଟ ପ୍ରୟାସ ଆମର ଦରକାର। ଆଉ କ'ଣ କହିବି? ସରିଲା ମୋର ଭିଡ଼ିଓ ସରିଲା, ରହୁଛି, ବାଏ ବାଏ, ନମସ୍କାର, ଅଲେଖ ସ୍ୱାମୀ।